ମହିଳା ଟି-20ରେ ଶ୍ରୀଲଙ୍କାକୁ ସହଜରେ ହରାଇଲା ଭାରତ। ଭାରତ 7 ୱିକେଟରେ ବିଜୟୀ ହୋଇଛି, ଯାହାକି ଦ୍ୱିତୀୟ ଟି-20। ଘରୋଇ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ମହିଳା ଟି-20 ମୁକାବିଲାରେ ଭାରତ 7 ୱିକେଟରେ ରୋମାଞ୍ଚକର ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 9 ୱିକେଟ୍ ହରାଇ 128 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ 11.5 ଓଭରରେ 3 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ନେଇଥିଲା। 34ଟି ବଲରୁ 11 ଚୌକା ଏବଂ ଗୋଟିଏ ଛକା ବଳରେ ଅପରାଜିତ 69 ରନ୍ କରି ଦଳକୁ ବିଜୟୀ କରାଇଥିବା ଶେଫାଳି ବର୍ମା ସେ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ଏହି ବିଜୟ ସହ ଭାରତ 2-0ରେ ସିରିଜ୍ ଅଗ୍ରଣୀ ହାସଲ କରିଛି। ଆଉ ତିନୋଟି ମ୍ୟାଚ୍ ବାକି ରହିଛି। ଆସନ୍ତା 26 ତାରିଖ ଥିରୁଅନନ୍ତପୁରମଠାରେ ଉଭୟ ଦଳ ମଧ୍ୟରେ ତୃତୀୟ ମ୍ୟାଚ୍ ଖେଳାଯିବ। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେବା ଭାରତ ପାଇଁ ଫଳପ୍ରଦ ସାବ୍ୟସ୍ତ ହୋଇଥିଲା ଏବଂ ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଶ୍ରୀଲଙ୍କା ଓପନର ଯିଏକି ଭିସ୍ମି ଗୁଣରତ୍ନେ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟ ଓପନର ଯିଏକି ଚାମଲି ଆଟାପଟୁ ଏବଂ ହାସିନୀ ପେରେରା ସେ ସତର୍କତାର ସହିତ ସେମାନେ ବ୍ୟାଟିଂ କରି 36 ରନ୍ର ଭାଗିଦାର ସେମାନେ ଗଠନ କରିଥିଲେ ଏବଂ ଆଟାପଟୁ 31 ରନ୍ କରିଥିଲେ। ସେଥିରୁ ତାଙ୍କର ତିନୋଟି ଚୌକା ଏବଂ ଦୁଇଟି ଛକା ଥିଲା ଏବଂ ରନ୍ କରି ତାପରେ ସେ ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ମଧ୍ୟ ଶ୍ରୀଲଙ୍କାର ଆଉ ଏକ ସହଯୋଗୀ ଭାଗିଦାର ଗଠନ ହୋଇଥିଲା। ହାସିନୀ ଏବଂ ହର୍ଷିତା ସମରବିକ୍ରମା ସେମାନେ ତୃତୀୟ ୱିକେଟରେ 44 ରନ୍ ଯୋଗ କରି ତାଙ୍କର ଦଳୀୟ ସ୍କୋରକୁ 82ରେ ପହଞ୍ଚାଇଥିଲେ ଏବଂ ହାସିନୀ ସେ 22 ରନ୍ କରି ଆଉଟ୍ ହେବା ପରେ ବିପର୍ଯ୍ୟୟ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ବ୍ୟାଟରମାନେ ସେମାନେ ଦ୍ରୁତ ରନ୍ ସଂଗ୍ରହ କରିବାକୁ ଯାଇ ସେମାନେ ବିଫଳ ହୋଇଥିଲେ ଏବଂ ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଶେଷରେ 9 ୱିକେଟ୍ ହରାଇ ସେମାନେ 128 ରନ୍ କରିଥିଲା। ଏବଂ ଭାରତ ପକ୍ଷରୁ ବୈଷ୍ଣବୀ ଶର୍ମା ଏବଂ ଶ୍ରୀଚରଣୀ ସେ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ଭାରତର ଦୁଇ ଓପନର ଯିଏକି ସ୍ମୃତି ମନ୍ଧନା ଏବଂ ଶେଫାଳି ସେ 29 ରନ୍ର ଭାଗିଦାରୀ ଗଠନ କରିଥିଲେ। ମନ୍ଧାନା ସେ 14 ରନ୍ କରିଥିଲେ, ଗୋଟିଏ ଚୌକା ଏବଂ ଗୋଟିଏ ଛକା ମାଧ୍ୟମରେ। ଏହି ରନ୍ କରି ସେ ପ୍ରଥମେ ଆଉଟ୍ ହୋଇଥିଲେ ଏବଂ ଶେଫାଳିକୁ ଅଟକାଇବାରେ ଶ୍ରୀଲଙ୍କା ବୋଲର ବିଫଳ ହୋଇଥିଲେ। ସେ ଦର୍ଶନୀୟ ଚୌକାମାନ ମାରି ଦଳୀୟ ସ୍କୋରକୁ ଦ୍ରୁତ ବେଗରେ ଆଗେଇ ନେଇଥିଲେ। ଶେଫାଳି ଏବଂ ଜେମିନା ସେ ଦ୍ୱିତୀୟ ୱିକେଟରେ 58 ରନ୍ ଯୋଗ କରିଥିଲେ ଏବଂ ଦଳୀୟ ସ୍କୋର 87 ବେଳେ ଜେମିନା ବ୍ୟକ୍ତିଗତ ସେ 26 ରନ୍ କରି ତାଙ୍କର ଗୋଟିଏ ଚୌକା ଏବଂ ଗୋଟିଏ ଛକା ମାଧ୍ୟମରେ ଏ 26 ରନ୍ କରି ସେ ଆଉଟ୍ ହୋଇଥିଲେ। ଏବଂ ଏହାପରେ ମଧ୍ୟ ଯେଉଁ ଶେଫାଳି ଏବଂ ହରମନପ୍ରୀତ ସେ 41 ରନ୍ର ଆଉ ଏକ ଭାଗିଦାରୀ ଗଢ଼ି ଦଳକୁ ବିଜୟୀ କରାଇଥିଲେ ଏବଂ ହରମନପ୍ରୀତ ସେ 10 ରନ୍ କରି ଆଉଟ୍ ହୋଇଥିଲେ। ଏବଂ ଶ୍ରୀଲଙ୍କା ପକ୍ଷରୁ ଯେଉଁ ମଲକି ମଦାରା ଏବଂ କାବା କାଭିଣ୍ଡି ଏବଂ କବିସା ଦିଲହାରୀ ସେ ଗୋଟିଏ ଲେଖାଏଁ ୱିକେଟ୍ ସେମାନେ ନେଇଥିଲେ। ତେଣୁ ସ୍ପିନରଙ୍କର ସଫଳତା ପରେ ଶେଫାଳି ବର୍ମାଙ୍କର ବିସ୍ଫୋରକ ଅପରାଜିତ ଅର୍ଦ୍ଧଶତକ ବଳରେ ଏ ଯେଉଁ ଆଜି ଗତକାଲି ଯାହାକି ମଙ୍ଗଳବାର ଦ୍ୱିତୀୟ ମହିଳା ଟି-20 ମ୍ୟାଚ୍ରେ ଘରୋଇ ଭାରତ ସେ ବିଜୟୀ ହୋଇଛି ଏବଂ ପ୍ରଥମ ମ୍ୟାଚ୍ ପରି ଏହି ମ୍ୟାଚ୍କୁ ମଧ୍ୟ ଭାରତୀୟ ମହିଳା ଦଳ ଅତି ସହଜରେ 7 ୱିକେଟରେ ଜିତି ନେଇଛି। ଫଳରେ 5 ମ୍ୟାଚ୍ର ଟି-20 ଶୃଙ୍ଖଳାରେ ଭାରତ 2-0ରେ ଆଗୁଆ ହୋଇଛି। ଶ୍ରୀଲଙ୍କା ମହିଳା ଦଳ ପ୍ରଥମେ ବ୍ୟାଟିଂ କରି 9 ୱିକେଟରେ 128 ରନ୍ କରିଥିଲା ଏବଂ ପରେ 49ଟି ବଲ୍ ବାକି ଥାଇ 3 ୱିକେଟ୍ ହରାଇ ଭାରତ ଜିତିଥିଲା। ଏବଂ ଶୁକ୍ରବାର ଉଭୟ ଦଳଙ୍କ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ ଏବଂ ଟସ୍ ଜିତି ଭାରତ ଫିଲ୍ଡିଂ କରିଥିଲା ଏବଂ ଶ୍ରୀଲଙ୍କାର ଅଧିନାୟିକା ଯିଏକି ଚମାଲି ଅଟ୍ଟାପଟୁ ସେ ଆକ୍ରମଣ କରି 23 ବଲରୁ ଦୁଇଟି ଛକା ଏବଂ ତିନୋଟି ଚୌକା ସହ ସେ 31 ରନ୍ କରିଥିଲା ଏବଂ ହର୍ଷିତା ସମରବିକ୍ରମ 32 ବଲରୁ ଚାରୋଟି ଚୌକା ଏବଂ ସହ ସର୍ବାଧିକ 33 ରନ୍ କରିଥିଲା ଏବଂ ହାସିନା ପାରେରା ତିନୋଟି ଚୌକା ସହ ସେ ମଧ୍ୟ 22 ରନ୍ କରିଥିଲା ଏବଂ କବିତା ଦିଲହାରା ସେ 14 ରନ୍ ଏବଂ କୌଶିନୀ ନୃତ୍ୟଙ୍ଗନା 11 ରନ୍ କରିଥିଲେ। ଅନ୍ୟ କେହି ବଡ଼ ସ୍କୋର କରିପାରିନଥିଲେ। ଶ୍ରୀଲଙ୍କା ମାତ୍ର 24 ରନ୍ରେ ଶେଷ ଛଅଟି ୱିକେଟ୍ ହରାଇଥିଲା। ଦୁଇ ଭାରତୀୟ ସ୍ପିନର ବୈଷ୍ଣବୀ ଶର୍ମା ଏବଂ ଶ୍ରୀ ଚରଣୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ ଏବଂ ତିନି ଜଣ ରନ୍ ଆଉଟ୍ ହୋଇଥିଲେ। 129 ରନ୍ ଲକ୍ଷ୍ୟରେ ଭାରତୀୟ ମହିଳା ଦଳ ତାଙ୍କର ଓପନିଂ ଯୋଡ଼ିରେ 3 ଓଭରରେ 29 ରନ୍ କରିଥିଲା।
ସ୍ମୃତି ମାନ୍ଧାନା 11 ବଲରୁ ଗୋଟିଏ ଲେଖାଏଁ ଛକା ଏବଂ ଚୌକା ସହ 14 ରନ୍ କରି ସେ ବିଦାୟ ନେଇଥିଲେ। ପରେ ଶେଫାଳି ବର୍ମା ଏବଂ ଜେମିମା ରଡ୍ରିଗେଜ୍ ସେ ଦ୍ରୁତ 58 ରନ୍ ଯୋଡ଼ିଥିଲେ। ଜେମିମା ସେ 15 ବଲରୁ ଗୋଟିଏ ଛକା ଏବଂ ଚାରୋଟି ଚୌକା ସହ 27 ରନ୍ କରିଥିଲେ। ଅଧିନାୟିକା ହରମନପ୍ରୀତ କୌର ସେ 10 ରନ୍ କରି ବିଦାୟ ନେଇଥିଲେ। ଓପନର ଶେଫାଳି ବର୍ମା 34 ବଲରୁ ଗୋଟିଏ ଛକା ଏବଂ 14ଟି ଚୌକା ସହ 69 ରନ୍ କରି ଅପରାଜିତା ଥିଲେ ଏବଂ ଶେଫାଳି ବର୍ମା player of the match ହୋଇଥିଲେ ସେ।